ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଜିର ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ସର୍ଟରେ ସାରିବି, ଆପଣମାନେ ଚେଷ୍ଟା କରିବେ। ଏଇଟା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସମସ୍ତଙ୍କ ପାଇଁ, SI ପାଇଁ, OSAP ପାଇଁ, PMT ପାଇଁ। ତ SI ପାଇଁ ଓଭରେଜ୍ ପାଇଁ ବହୁତ ପିଲା କେସ୍ କରିଥିଲେ। ତା ଦେହରୁ ଯେମିତିକି ଦେଖୁଛନ୍ତି WPC number 3015 2025, main heading ଅଛନ୍ତି ଅମିତ କୁମାର ବିଶ୍ୱାଳ, ତାଙ୍କର ପମି ରଥ ମ୍ୟାଡ଼ାମ୍ ଅଛନ୍ତି ଆଡ଼ଭୋକେଟ୍, ଏମିତିକି ଆଉ ଷ୍ଟେଟ୍ ଅଫ୍ ଓଡ଼ିଶା, ସେମିତିକି ଆଉ ଗୋଟେ ରତିକାନ୍ତ, ଆଉ ଗୋଟେ ରାକେଶ କୁମାର, ଏମିତି ସବୁ ପପୁନ, ଏଇ ଚାରିଜଣ। ଆଉ ଗୋଟେ ମଧ୍ୟ କେସ୍ ହେଇଛି। ଯେଉଁମାନଙ୍କୁ ଭିଜିବଲ୍ ହେଉନି ଯାହା ବି ଲେଖାଯାଇଛି, ଆପଣମାନେ ରେଜୁଲେସନ୍ ବଢ଼େଇ ପାରିବେ। ଆଉ ମୁଁ ଏଟାକୁ ଜୁମ୍ କରିବାକୁ ଚେଷ୍ଟା କରୁଛି। ହଁ ଭାଇମାନେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ହେଉଛି ସମସ୍ତଙ୍କର ମୁଣ୍ଡ ଏଇଖିଣା କାମ କରୁନି, ଇଣ୍ଟରଭ୍ୟୁ କେବେ ହେବ, ଫିଜିକାଲ୍ କେବେ ହେବ, ଖାସ୍ କରିକି ଓଭରେଜ୍ ପିଲାମାନଙ୍କର ବି। ତ ବର୍ତ୍ତମାନ ଆଜିର ଯେଉଁ ହିୟରିଂ ହେଇଛି, ହିୟରିଂ ଯେଉଁ SI ପାଇଁ ହେଇଛି ହାଇକୋର୍ଟରେ, ତାର ଅର୍ଡ଼ର ଆସିଛି ବା ଜଜମେଣ୍ଟଟି ଆସିଛି। ଜଜମେଣ୍ଟରେ କ'ଣ ହେଇଥିଲା, କିଏ କ'ଣ କହିଲେ, ସେ ବିଷୟରେ ମୁଁ ତାର ଡିଟେଲ୍ସ କହିବି, ଯେଉଁ ଏକ୍ଜାକ୍ଟ କଥାଟି। ତ ମାନେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭାଇମାନେ ଦେଖିବେ, ହେଲା କି ସର୍ଟକଟ୍ରେ ସାରିବା। କଥା କ'ଣ ହେଉଛି ନା, ଆମର SIର ଯେଉଁ ଥିଲା, SIର ଯେଉଁମାନେ କେସ୍ କରିଥିଲେ, ସେମାନେ ଏଜ୍ ରିଲାକ୍ସେସନ୍ ପାଇଁ କେସ୍ କରିଥିଲେ। କିନ୍ତୁ ମାନ୍ୟବର ଯେଉଁ ଅଦାଲତ ସିଙ୍ଗଲ ବେଞ୍ଚ ଯେଉଁ କେସ୍ ହେଇଥିଲା, ସେମାନଙ୍କର ଆଜି ଗୋଟିଏ ସବୁଯାକ କେସ୍ର ଆଜି ଶୁଣାଣି ରଖିଥିଲେ। ତ ଆଜିର ଶୁଣାଣିରେ ଯେତେବେଳେ ଡିସ୍କସନ୍ ଚାଲିଲା, ତ ଡିସ୍କସନ୍ ବେଳେ କ'ଣ ହେଲା ନା, 9 ନମ୍ବର ଶୁଣନ୍ତୁ। His further contended that than an identical issue which was decided by learned coordinate bench taking up a different view than the view taken by the Honorable Division Bench in Manoranjan Sahu case Supra and Bisheshwar Sahu Supra. ତ ଏଇଭଳି କେସ୍, ଏକ୍ଜାକ୍ଟ କେସ୍କୁ ସୁପ୍ରା କୁହାଯାଏ। ତ ଯେଉଁ ଏଇ କଥା ଗୁଡ଼ାକ, ସେ ଯେଉଁ ଏଇ ବିଶେଶ୍ୱର ବିଶ୍ୱାଳ ଯେଉଁଟାକି ରହୁଛି ଆମର ବିଶେଶ୍ୱର ବିଶ୍ୱାଳ 26079 WPC number 2024ରେ, ଏଥିରେ OSAP IRBର ଓଭରେଜ୍ ପାଇଁ ସେମାନେ କେସ୍ କରିଥିଲେ, ସେମାନଙ୍କୁ 6 ବର୍ଷ ଦିଆଯାଇଥିଲା। ୱାଜ୍ ଚ୍ୟାଲେଞ୍ଜড, ଏଇଟା ହେଉଛି ଏଇ ଯେଉଁ ଦିଆହେଇଥିଲା, ଆକୁ ଗଭର୍ଣ୍ଣମେଣ୍ଟ ଚ୍ୟାଲେଞ୍ଜ କରିଛି। କେଉଁଠି? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚ୍ୟାଲେଞ୍ଜ କରିଛି ରିଟ୍ ଅପିଲ୍ ଫାଇଲ୍ କରିକି। ଏ କଥାଟା ବୁଝିପାରୁଥିଲେ, ଏଇଟା ଲେଖା ହେଇଛି ଏଇଥିରେ ଏଇଆ। ସେହିପରି କୋର୍ଟ କ'ଣ କହୁଛି ଭଲ ଭାବେ ସେଇଟା ମୁଁ ବୁଝାଉଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ସେ ଡିଭିଜନ ବେଞ୍ଚର ଯେଉଁ ଚ୍ୟାଲେଞ୍ଜ କରିଥିଲେ ରିଟ୍ ଅପିଲ୍ ଅନୁସାରେ, in the writ appeal the honourable division bench, ମାନ୍ୟବର ଆମର division bench, this court has stay the operation judgment 5/12/24ରେ ସେ ଷ୍ଟେ କରିଥିଲେ କି ହାଇକୋର୍ଟ ଅର୍ଡ଼ର ଦେଇଥିଲେ ଷ୍ଟେ ବୋଲି। ଗଭର୍ଣ୍ଣମେଣ୍ଟ କେସ୍ ପାଇଥିଲା coordinate bench. The further contended the petitioner should have approached the Honorable Division Bench passing the appropriate order. Finally, Advocate General concluded his submission by saying that, ତ ଆଡ଼ଭୋକେଟ୍ ଜେନେରାଲ କିଏ ରହୁଛନ୍ତି? ଆଡ଼ଭୋକେଟଙ୍କର ଯେ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟଙ୍କର ଯିଏ ଚିଫ୍ ଅଛନ୍ତି, ତାଙ୍କୁ ଆଡ଼ଭୋକେଟ୍ ଜେନେରାଲ କୁହାଯାଏ। ଆଡ଼ଭୋକେଟ୍ ଜେନେରାଲ ତାଙ୍କୁ କୁହାଯାଏ ବା AG କୁହନ୍ତି। Advocate general, additional government advocate ହେଲେ AGA କୁହାଯାଏ, ହେଲା କି। ସେ ତାଙ୍କର ସବମିସନ୍, ତାଙ୍କର କହିବାର କଥା ଏଇ ଯେ view of the judgment Manoranjan Sahu, Bisheshwar Biswal both division bench, ଯେ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଅଛନ୍ତି, the Advocate General concluded his submission by saying that, the government ଆଡ଼ଭୋକେଟ୍ଙ୍କର ଯିଏ ଚିଫ୍ ଥାନ୍ତି ତାଙ୍କୁ AG କୁହାଯାଏ ବା ଆଡ଼ଭୋକେଟ୍ ଜେନେରାଲ କୁହାଯାଏ। ସେମିତିକି ସେ କହୁଛନ୍ତି ଯେ view of the judgment in Manoranjan Sahu and Bisheshwar Biswal both by division bench, ତ so this court has no power to grant any interim order permitting the petitioner participate in the recruitment process. ସେ ଆଡ଼ଭୋକେଟ୍ ଜେନେରାଲ ତାଙ୍କର ଆର୍ଗୁମେଣ୍ଟରେ କହିଛନ୍ତି ଯେ ଏଇଭଳି ଏକ୍ଜାକ୍ଟ କେସ୍ କ'ଣ ହେଇଛି ନା ଡିଭିଜନ ବେଞ୍ଚରେ ପଡ଼ିକି ରହିଛି, ତେଣୁକରି ତ ସେଇଟା ମଧ୍ୟ ଷ୍ଟେ ଅଛି। ତ ଏଇ ଆଉ କିଛି ଏଇ ଯେଉଁ ବର୍ତ୍ତମାନ SI ମାନେ ବି କେସ୍ କରିଛନ୍ତି, ଏମାନଙ୍କୁ କୌଣସି ଆପଣ ଇଣ୍ଟରିମ୍ ଅର୍ଡ଼ରରେ ବା ମଧ୍ୟକାଳୀନବର୍ତ୍ତୀ ଅର୍ଡ଼ର ବା ଜଜମେଣ୍ଟରେ ଆପଣ ତାଙ୍କୁ ପାର୍ଟିସିପେଟ୍ କରିବାକୁ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆଲାଉ କରିବାଟା ଠିକ୍ ନୁହେଁ, ଯେହେତୁ ଏଇଟା ସେଠି ପେଣ୍ଡିଂ ଅଛି। 10 ନମ୍ବରଟା ହେଉଛି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। Having heard learned senior counsel appearing for the respective parties, senior counselling ହେଉଛନ୍ତି ଆପଣମାନଙ୍କର ଯେଉଁମାନେ ଆଡ଼ଭୋକେଟ୍, ହେଲା କି, respective party on the careful examination the legal issues, ଯତ୍ନର ସହିତ ସେ ଏକ୍ଜାମିନ୍ କରିକି legal issue involve the further keeping view of the judgment relied upon by both sides, this court Of the view the judicial discipline, ବିଚାରକାଳୀନ ଶୃଙ୍ଖଳିତ ସହିତ ପ୍ରାୟ ଏବଂ ପ୍ରାୟୋରିଟି ସହିତ, demands matter that matter be placed before the honorable division bench hearing writ petition Bisheshwar Biswal ଆଉ connected. In such views, ଏଇସବୁ ବିଶେଶ୍ୱର ବିଶ୍ୱାଳ ଏବଂ ପିଏମ୍ଟିର ଯେଉଁ କେସ୍ ରହିଛି, ଆଦିତ୍ୟ ମିର୍ଦ୍ଧା ଆଉ ମନୋରଞ୍ଜନ ସାହୁର କେସ୍ ଯେହେତୁ କୋର୍ଟରେ ପେଣ୍ଡିଂ ରହିଛି, ସେଇ ଦୃଷ୍ଟିରୁ ସିଙ୍ଗିଲ୍ ବେଞ୍ଚର ଯେ ଜଜ୍ ଥିଲେ ସେ କ'ଣ କଲେ? In such a view the matter, ଏଇ ଯେଉଁ ମ୍ୟାଟରକୁ ଦେଖିକି ସେ ଡାଇରେକ୍ସନ୍ ଦେଲେ, ମାନେ ଅର୍ଡ଼ର, ଡାଇରେକ୍ସନ୍ ମାନେ ଯେଉଁଟାକି ଅର୍ଡ଼ର, ଡାଇରେକ୍ଟ କରିବା ତାକୁ ଅର୍ଡ଼ର କଲେ ଯେ କାହାକୁ? ରେଜିଷ୍ଟ୍ରରକୁ। ତ ସିଏ ଏମିତିକି ମେଡ଼ିକାଲ ଡକ୍ଟର ନୁହନ୍ତି ଯେ ଆମେ ପାରିଲୁନି ଏସିବିକୁ ରେଫର କରୁ। ସେ ରେଫର କରନ୍ତିନି, ସେ କି ଡିଭିଜନ ବେଞ୍ଚକୁ ତାକୁ ଡାଇରେକ୍ଟ ରେଫର କରିପାରିବେନି। ତ ରେଜିଷ୍ଟ୍ରରକୁ ଗୋଟେ ଅର୍ଡ଼ର କଲେ ଯେ କୋର୍ଟରେ ଆମର ଲିଷ୍ଟିଂ କରନ୍ତି, ତାକୁ ରେଜିଷ୍ଟ୍ରି କୁହାଯାଏ। ରେଜିଷ୍ଟ୍ରିକୁ ଡାଇରେକ୍ଟ ଦେଲେ the place the record before the honourable acting Chief Justice in course of the day. ସେ ଚାହୁଁଛନ୍ତି ଯେ ସେ ଏଇଟାକୁ ଯେଉଁ ଆକ୍ଟିଭ ଯେଉଁ ଡିଭିଜନ ବେଞ୍ଚରେ ସେ ଦୁଇଟାଙ୍କ କେସ୍ ଅଛି, ଆକୁ ସେଠିରେ ରେଜିଷ୍ଟର କରି ମାନେ ଲିଷ୍ଟିଂ କରାଯାଉ with the consent of the honourable acting Chief Justice. The matter be place before the appropriate bench expeditiously as possible. ଯେତେ ଶୀଘ୍ର ସମ୍ଭବ ପସିବୁଲ୍ ଆକୁ ମ୍ୟାଟରଟାକୁ ସେଠି ପ୍ଲେସ୍ କରାଯାଉ। କାରଣ ଏଇଥିପାଇଁ ଯେ ଫର୍ମ ପଡ଼ିବାର ଶେଷ ତାରିଖ ହେଉଛି 10 ଫେବୃଆରୀ 2025, ମାନେ 10 ତାରିଖ ଲାଷ୍ଟରେ ଅଛି। ଏମାନେ ଶୀଘ୍ର ପଡ଼ିଲେ ସୋମବାର ଚାହୁଁ ବୋଧେ ସୋମବାର କିମ୍ବା ମଙ୍ଗଳବାର ଏମାନଙ୍କର ଲିଷ୍ଟିଂ ହେଇଯିବ। ତ ମୋର ଭାଇ କହିବା କଥା ହେଲା, ଏଇ ଯେଉଁ କେସ୍ ଏସ୍ଆଇ ମାନେ କରିଥିଲେ, ଆହୁରି ପିଲା କେସ୍ କରିଛନ୍ତି, ଆଉ ଓଏସ୍ଏପି ଆଇଆର୍ ପିଲା ବି କିଛିଟା କେସ୍ କରିବାକୁ ଚାହୁଁଛନ୍ତି, ମୋର ଆସିଛନ୍ତି। ତ ପିଏମ୍ଟିର କିଛି ବି ରେଜଲ୍ଟ ଆସିନି। ଏ ମ୍ୟାଟର ତ ଜଲ୍ଦି ସମ୍ଭାବନା ଅଛି ଯେ ଜଲ୍ଦି ଏହାର ସର୍ଟ ଆଉଟ୍ ହେବାର ସମ୍ଭାବନା ଅଛି। ଆପଣମାନେ ୱରିଡ୍ ହେବା କିଛି ଦରକାର ନାହିଁ। ଭାଇମାନେ ବହୁତ ଡେରି ପରେ ଡେରି, ଡେରି ପରେ ଡେରି, କେସ୍ ପରେ କେସ୍ ଚାଲିଛି। ତେଣୁକରି କୋର୍ଟ ଆଉ କେସ୍ ନେଇକି ସେମାନେ କୋର୍ଟ ବି ବୁଝିଲେ ଯେ ଯଦି ବି ୟାଙ୍କୁ ଆଲାଉ କରାଯାଏ ତ ପୁଣି ଏକ୍ସଟେଣ୍ଡ କରାଯିବ। ଯେଉଁମାନେ ଫେବୃଆରୀ 10 ଅଛି, ସେଟାକୁ ଏକ୍ସଟେଣ୍ଡ କରିଥାନ୍ତେ ଡେଟ୍, ପୁଣି ଗଭର୍ଣ୍ଣମେଣ୍ଟ ତାକୁ ମାନେ ଆଲାଉ କରିଥାନ୍ତେ ଯେ ସେମାନେ ଫର୍ମ ପକାଇବେ, ପୁଣି ଗଭର୍ଣ୍ଣମେଣ୍ଟ ତାକୁ ଯାଇକି ରିଡବ୍ଲ୍ୟୁ କରିଥାନ୍ତେ କେଉଁଠି ନା ଡିଭିଜନ ବେଞ୍ଚରେ, ପୁଣି ଗଭର୍ଣ୍ଣମେଣ୍ଟ ତା ଉପରେ ଷ୍ଟେ ଆଣିଥାନ୍ତେ, ପୁଣି ସେଇ ଅସୁବିଧାଟି ହେଇଥାନ୍ତା। ତ ଏଥିରୁ ଯିଏ ସିଙ୍ଗିଲ୍ ବେଞ୍ଚର ଯିଏ ଆମର ଜଜ୍ ଥିଲେ, ସେ କ'ଣ କଲେ ନା ଆକୁ ଡିଭିଜନ ବେଞ୍ଚକୁ ଲିଷ୍ଟେଡ଼ କରିବା ପାଇଁ ରେଜିଷ୍ଟ୍ରରଙ୍କୁ ଅର୍ଡ଼ର କରିଛନ୍ତି। ତ ଏଇଟା ଡିଭିଜନ ବେଞ୍ଚ ରେଜିଷ୍ଟ୍ରି ହେଲେ ବୋଥ ସବୁ ଯାକ ତିନିଟା କେସ୍, ଓଏସ୍ପି ଆଇଆର୍ବି, ପିଏମ୍ଟି ଏବଂ ଏସ୍ଆଇର ଯାହା ହେବ ସୁଫଳ ହେବ, ଯାହାକି ଆଙ୍କୁ ଦିଆଯିବ, ଯଦି ଦିଆଯିବ କେତେ ବର୍ଷ ଦିଆଯିବ କି ଦିଆଯିବନି, ଏଇଟା ଖୁବ୍ ଶୀଘ୍ର। ଯେମିତିକି ଆମର ଆଡ଼ଭୋକେଟ୍ ଜେନେରାଲ ଆପଣମାନେ କହୁଥିଲେ ନଥିଲେ, ଅଛନ୍ତି ଆଡ଼ଭୋକେଟ୍ ଜେନେରାଲ, ତାଙ୍କର ଆର୍ଗୁମେଣ୍ଟ ରଖିଛନ୍ତି, ଆଜି ପ୍ରେଜେଣ୍ଟ ଥିଲେ ଯେହେତୁ। ତ ସେଇ ଅନୁସାରେ ସେ ଡିଭିଜନ ବେଞ୍ଚରେ, ତ ଡିଭିଜନ ବେଞ୍ଚ ମାନେ ସେଠି ଦୁଇ ଜଣ ଜଜ୍ ଥିବେ, ତ ସେଠି ଡିଭିଜନ ବେଞ୍ଚ କୁହାଯାଏ। ତ ସେଠି ଆପଣମାନଙ୍କର ଉପର ଯେଉଁଟା ଚିଫ୍ କୋର୍ଟ ଯେଉଁଟା କହୁଛେ, ସେଠି ଆପଣଙ୍କର ଫାଇନାଲ୍ ଡିସିସନ୍ ନିଆଯିବ ଯେ ପୁଣି ଏମାନଙ୍କର ଓଏସ୍ପି ଆଇଆର୍ ଯାହା ହେବ ସେଇ ଅନୁସାରେ ୟାକୁ ଫଲୋଅପ୍ କରାଯିବ। ତ ଓଏସ୍ପି ଆଇଆର୍ ହେଉଛି ଫାଷ୍ଟ କେସ୍, ତାପରେ ପିଏମ୍ଟି, ତାପରେ ଏସ୍ଆଇ। ଯାହା ବି ଓଏସ୍ପି ଆଇଆର୍ ପିଲାଙ୍କର ହେବ, ପିଏମ୍ଟିର ମଧ୍ୟ ସେଇଆ ହେବ। ଯଦି ଆପଣମାନେ ଯେଉଁ ଭାଇମାନେ ତରତର ହେଉଛନ୍ତି, ଅସୁବିଧା ହେଉଛି, ମୁଁ ବୁଝୁଛି ସମସ୍ତଙ୍କ କଥା। ଇଣ୍ଟରଭ୍ୟୁ ଦେଇସାରିଲା ପରେ ବି ରେଜଲ୍ଟ ଆସିନି, ଯେଉଁମାନେ ରେଜଲ୍ଟ ଆସିଛି ସେମାନେ ଫିଜିକାଲ୍ କରିବେ ନା ନାହିଁ, ପ୍ରାକ୍ଟିସ୍ କରିବେ ନା ସେଇ ଡାଉଟ୍ ରହୁଛନ୍ତି। ଫିଜିକାଲ୍ ମୋ ମତରେ କରନ୍ତୁ, ପଢ଼ାପଢ଼ି ବି କରନ୍ତୁ। ଆଇଏସ୍ଏଫ୍ ଆସୁଛି, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ୍ ସିକ୍ୟୁରିଟି ଫୋର୍ସ। ତାଙ୍କର ମିସ୍ ପମି ରଥ ମ୍ୟାଡ଼ାମ୍ ଥିଲେ ସିନିୟର କାଉନସିଲ୍ ଯିଏ। ଯେଉଁମାନେ ପିଲାମାନେ କେସ୍ କରିଛନ୍ତି, ସେମାନେ method of recruitment, condition of service ଦେଖନ୍ତୁ। Method of recruitment, condition of service, ଯେଉଁଟା ଆର୍ମ ପୋଲିସ ପାଇଁ 2021ରେ ସେଇଟା ଆସିଥିଲା। ତ ସେଇ ଅନୁସାରେ ଆପଣମାନଙ୍କର କୋଭିଡ଼ରେ ଯେହେତୁ ଏଜ୍ ମିଳିନି, ମୋତେ ଲାଗୁଛି ଯାହାକି ଆପଣମାନଙ୍କୁ ଏଜ୍ ମିଳିବାର 50-50 ଚାନ୍ସ ଅଛି। ଗଭର୍ଣ୍ଣମେଣ୍ଟ ଯେହେତୁ ଷ୍ଟେ କରିଛି, ଆପଣଙ୍କୁ ମିଳିପାରେ କିମ୍ବା ଗଭର୍ଣ୍ଣମେଣ୍ଟକୁ ମିଳିପାରେ। ଯେଉଁମାନେ ବି ୱରିଡ୍ ଅଛି, ଯାହା ବି ଆଉ କିଛି ଅସୁବିଧା ଅଛି, ଚେଷ୍ଟା କରିବ କମେଣ୍ଟ ବକ୍ସରେ କମେଣ୍ଟ, କିଛି ଆପଣଙ୍କର ଯାହା ବି ମତାମତ ଅଛି କମେଣ୍ଟ ବକ୍ସରେ ଦେବ। ଯଦି କିଛି କୋଶ୍ଚିନ୍ ଅଛି କମେଣ୍ଟ ବକ୍ସରେ ଦେବ। ଆଉ ଯଦି କିଛି ଜାଣିବାକୁ ଅଧିକା ଚାହୁଁଛ, ତ ଡେସ୍କ୍ରିପସନ୍ରେ ଗ୍ରୁପ୍ର ସବୁ ଲିଙ୍କ୍ ଅଛି, ଭାଇମାନେ ଜଏନ୍ କରିପାରିବ। ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ।